2 ଦିନ ସାଧାରଣ ନିର୍ବାଚନକୁ ଥିବାବେଳେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବରକାନୀ ଗ୍ରାମରେ ବିପୁଳ ପରିମାଣରେ ଦେଶୀ ମଦ ଜବତ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ବରକାନୀ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘର ଭିତରେ ପ୍ରାୟ 20 ବସ୍ତାରୁ ଅଧିକ ପରିମାଣରେ ଦେଶୀ ମଦ ଜବତ କରିଛନ୍ତି ବଲାଙ୍ଗୀର ଅବକାରୀ ବିଭାଗ ଓ ଦେଓଗାଁ ପୋଲିସ। ସାଧାରଣ ଲୋକଙ୍କ କହିବା ଅନୁସାରେ, ଆଗକୁ ଭୋଟ ଥିବାରୁ ସମସ୍ତ ମଦଭାଟି ବନ୍ଦ ରହିବ। ତେଣୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଗାଁ ଗାଁରେ ମଦର ବନ୍ୟା କରିବା ପାଇଁ ମଦ ଗଚ୍ଛିତ ରଖିଥିଲେ। ବରକାନୀ ଗ୍ରାମରେ ମଦ ଜବତ ହେବା ପରେ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
କେନ୍ ଗାଁ?
ବରକାନୀ। ଥାନା ପଞ୍ଚାୟତ ଜରାସିଂହା। ଆଗେ କାଣା ହେଲା, ସକାଳୁ ଏମାନେ ବୁଲି ବୁଲି କରି ତାମାନେ ମଦ ବାଣ୍ଟୁଥିଲେ ଆମର ଇଏ ବ୍ୟକ୍ତି ମାନେ ସବୁ କ'ଣ ବିଜେଡ଼ିର। ତାପରେ ମୁଇଁ ସେଟା ଜାଣିନି। ଜାଣିଲା ପରେ ସେଟାକେ ତାମାନେ ମୁଇଁ କାହାକେ ନି କହିନି କିଛି, ତାମାନେ କି ମଦ ଅଛେ କି ନାଇଁ କି କାଣା କିଛି ନି କହିନି। ଯେତେବେଲେ ତାମାନେ ଏଇଟା ହେଲା, ଏକ୍ସାଇଜ୍ ବାଲେ ଗଲେ ଆର୍ ମଦଟା ଧରିଛନ୍। ଧରିକରି ଯେତେବେଳେ ଆଇଲା ପରେ ଇହାଦେ ମୋତେ ସେମାନେ ହୁଡ଼ା କୁଦା କରିଛନ୍, ମାରମୁଆ ପିଟମୁଆ ବୋଲିକରି, ତ ଜିମରୁ ମାରିଦେମୁ, ତୁ ଘରକେ ତ ଆଇବୁ, ଘରକେ ଇଏ ନେଇକରି କେନ୍କେ ଯିବୁ, ଇହା ଶୁଣତି ତାମାନେ ଅଲଗା ଲୋକ ସପୋର୍ଟ ପାଇକରି ତାମାନେ ଏଇଟା କରୁଛୁ ବୋଲିକରି ମୋତେ ସେମାନେ କହୁଛନ୍।
ଆଜି ଆମେ ଗୋଟେ ସିଭିଲରେ ଗୋଟେ କମ୍ପ୍ଲେନ୍ ଥିଲା। ସେ କମ୍ପ୍ଲେନ୍ ଅନୁସାରେ ଆମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ଗୋଟେ ଘରେ ମଦ ଅଛି ବୋଲି କମ୍ପ୍ଲେନ୍ ହେଇଥିଲା। ତାଙ୍କ ଉପସ୍ଥିତିରେ ଆମେ ବାହାର କଲୁ। ପ୍ରାୟ 500 ଲିଟର ଖଣ୍ଡେ ମଦ ବାହାରିଛି।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।